ଆମେ ସମସ୍ତେ ଜାଣିଛେ ଆଜ୍ଞା, ହନୁମାନ ହେଉଛନ୍ତି ପ୍ରକୃତରେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଆଜ୍ଞା, କେବେ ସେ ବିବାହ କରିନାହାନ୍ତି। ରାମଦୂତ ଅତୁଲିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ପ୍ରକୃତରେ ମହାବୀର ବଜରଙ୍ଗବାଲି ହନୁମାନ ହେଉଛନ୍ତି ଆଜ୍ଞା ଜିତେନ୍ଦ୍ରିୟ। ସେ ଜୀବନ କାଳ ମଧ୍ୟରେ ବିବାହ କରିନାହାନ୍ତି। ପୁରାଣ ପ୍ରମାଣ ଦିଏ, ଯେତେବେଳେ ବାପା ମା ତାଙ୍କର ବିବାହ କରିବା ପାଇଁ ପ୍ରସ୍ତାବ ରଖିଲେ, ତାଙ୍କ କଥାକୁ ମଧ୍ୟ ବୀର ହନୁମାନ ଏଡ଼େଇ ଦେଇ ଯାଇଥିଲେ। କେମିତି ଏଡ଼େଇ ଦେଲେ ନା, ସିଏ ବୁଦ୍ଧି ପାଞ୍ଚି ସେଦିନ ବୀର ହନୁମାନ ପରିପ୍ରକାଶ କଲେ, ପ୍ରକୃତରେ ଯେଉଁ କନ୍ୟାକୁ ମୁଁ ବିବାହ କରିବି, ମୋ ବାପା ଯେମିତି ତାଙ୍କ ନିକଟରେ ନଥିବେ। ତେବେ ଇଏ ଜୀବ ଜଗତରେ ଆଜ୍ଞା କେହି ପବନକୁ ଗ୍ରହଣ ନ କରି, ଶ୍ୱାସ ପ୍ରଶ୍ୱାସ ଗ୍ରହଣ ନ କରି କିଏ ବା ଜୀବନ ଧରି ବଞ୍ଚିପାରିବେ? ତେଣୁ ଆଜ୍ଞା ବାପା ମାଆଙ୍କ କଥା ମଧ୍ୟ ରହିଲା, ଯିଏ ସମସ୍ତଙ୍କ ନିକଟରେ ପବନ ବିଦ୍ୟମାନ, ସେ ହେଉଛନ୍ତି ଆଜ୍ଞା ପବନ ନନ୍ଦନ। ତେଣୁ ଆଜ୍ଞା ସେଇଦିନ ପାଖରୁ ଏ କଥା ପୁରାଣରେ ପ୍ରମାଣ, ହନୁମାନ ବିବାହ କରିନାହାନ୍ତି ବୋଲି ଆମ ଶାସ୍ତ୍ର ପ୍ରମାଣ ଦିଆ। ଜନ୍ମ ବ୍ରହ୍ମଚାରୀ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ, ରୁଦ୍ରଂଶରୁ ଯିଏ ଆଜ୍ଞା ସମ୍ଭୂତ ହେଇଛନ୍ତି। ତେବେ ଆଜି ମୁଁ ଯେଉଁ କଥା ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି, ହନୁମାନଙ୍କର ପତ୍ନୀଙ୍କର ନାମ କ'ଣ? ତେବେ ଆମ ଶାସ୍ତ୍ର ପୁରାଣ ତ ପ୍ରମାଣ ଦେଲା ହନୁମାନ ବିବାହ କରିନାହାନ୍ତି, ସେ ହେଉଛନ୍ତି ବ୍ରହ୍ମଚାରୀ। ତେବେ ତାଙ୍କର ପତ୍ନୀ କେତେବେଳେ ସେ ଗ୍ରହଣ କଲେ, ବିବାହ କଲେ କେତେବେଳେ? ଯଦିଓ ବିବାହ କରିଛନ୍ତି ବୀର ହନୁମାନ, ତାଙ୍କ ପତ୍ନୀଙ୍କ ନାମ କ'ଣ? ଯେତେବେଳେ ବୀର ବଜରଙ୍ଗବାଲି, ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି, ଯେତେବେଳେ ସମସ୍ତ ବିଦ୍ୟା ଆହରଣ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ବୀର ବଜରଙ୍ଗବାଲି ହନୁମାନ, ସମସ୍ତ ବିଦ୍ୟା, ଅପାର ବିଦ୍ୟା, ସବୁକିଛି ବିଦ୍ୟା ତାଙ୍କୁ ପ୍ରଦାନ କରିଛନ୍ତି ସୂର୍ଯ୍ୟଦେବ। ସମସ୍ତ ବିଦ୍ୟା ପ୍ରଦାନ କରିସାରିଲା ପରେ ଗୋଟିଏ ବିଦ୍ୟା ମାତ୍ର ବାକି ଅଛି, ସେ ବିଦ୍ୟା ଗ୍ରହଣ କରିବେ। 10 ବିଦ୍ୟା ପଢ଼େଇଛନ୍ତି ଆଜ୍ଞା ବୀର ହନୁମାନଙ୍କୁ। ପୁଣି ନଅ ବିଦ୍ୟା ସରିଲା ପରେ ଏ ଦଶମ ବିଦ୍ୟା ମଧ୍ୟରୁ ଶେଷ ବିଦ୍ୟାଟି ଯେତେବେଳେ ପ୍ରଦାନ କରିବାକୁ ଯାଉଛନ୍ତି, ସୂର୍ଯ୍ୟଦେବ କହିଲେ, ଇଏ ଯଦି ତମେ ଏ ବିଦ୍ୟାକୁ ତମେ ଗ୍ରହଣ କରିବାକୁ ଚାହୁଁଛ, ତମକୁ ତ ନଅ ବିଦ୍ୟା ମୁଁ ପ୍ରଦାନ କରିସାରିଛି। ତେଣୁ ଏ ଦଶମ ବିଦ୍ୟାକୁ ଯଦି ପ୍ରକୃତରେ ଦଶ ବିଦ୍ୟା ମଧ୍ୟରୁ ଏଇ ଶେଷ ବିଦ୍ୟାଟି ତମେ ଗ୍ରହଣ କରିବାକୁ ଚାହୁଁଛ, ଅବିବାହିତ ଅବସ୍ଥାରେ ଏ ବିଦ୍ୟାକୁ ତମେ ଗ୍ରହଣ କରିପାରିବ ନା। ଆଶ୍ଚର୍ଯ୍ୟ ହୋଇଗଲେ ବୀର ହନୁମାନ। କହିଲେ, ହେ ଗୁରୁଦେବ, ଆପଣଙ୍କ ନିକଟରୁ ସମସ୍ତ ବିଦ୍ୟା ମୁଁ ଆହରଣ କରୁଛି, ପୁଣି ଏ ଦଶମ ବିଦ୍ୟା, ନଅ ବିଦ୍ୟା ତ ଆହରଣ କରିସାରିଛି, ଦଶମ ବିଦ୍ୟାଟି କାହିଁକି ମୁଁ ଆହରଣ କରିପାରିବି ନା? ନା, ଜଣେ ଅବିବାହିତ ପୁରୁଷ ପାଇଁ ଏ କଥା କେବେ ସମ୍ଭବ ନୁହଁ। ବିବାହ ହେଲା ପରେ ଏ ବିଦ୍ୟା ନିଶ୍ଚିତ ଭାବରେ ସେ ବୁଝିପାରିବେ ଏବଂ ଏ ବିଦ୍ୟା ମୁଁ ପ୍ରଦାନ କରିପାରିବି। ତେବେ ହନୁମାନ କହିଲେ, ମୋର ଆଶା ନିଶ୍ଚିତ ମଉଳିଗଲା, କଦାପି ଏ ବିଦ୍ୟା ମୁଁ ଆପଣଙ୍କ ନିକଟରୁ ପ୍ରାପ୍ତ ହେଇପାରିବି ନା। ମୁଁ ତ ଆଜନ୍ମ ବ୍ରହ୍ମଚାରୀ ଭାବରେ ଅଛି, ମୁଁ କାହାକୁ ବିବାହ କରିନା। ନା, ଯଦି ଏ ବିଦ୍ୟାକୁ ତମେ ନେବା ପାଇଁ ଚାହୁଁଛ ବା ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛ, ତୁମକୁ ବିବାହ କରିବାକୁ ପଡ଼ିବ। ନିରୁପାୟ ହେଲେ ବୀର ବଜରଙ୍ଗବାଲି ହନୁମାନ, କାହାଙ୍କୁ ବା ସେ ବିବାହ କରିବେ? ତେବେ ସେଇ ପୁରାଣ ପୃଷ୍ଠାରୁ ଆପଣମାନଙ୍କ ଆଗରେ ଏମିତି କଥାଟେ ମୁଁ ଅବତରଣ କରୁଛି। ସୂର୍ଯ୍ୟଙ୍କ ତେଜରୁ ତାଙ୍କର ତ କନ୍ୟା ଥିଲେ ଆଜ୍ଞା, ପୁତ୍ର ଥିଲେ, ସିଏ ଯମୁନା ବୋଲି ତାଙ୍କର ଏ ଯେଉଁ କନ୍ୟା ଥିଲେ ଏବଂ ଶନି ଏବଂ ଯମ ଭାବରେ ତାଙ୍କର ଯେଉଁ ପୁତ୍ର ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଇଏ କଥା ମଧ୍ୟ ଆପଣମାନେ ପୁରାଣରୁ ଜାଣିଛନ୍ତି। ହେଲେ ଆଜି ଯେଉଁ କନ୍ୟା କଥା ମୁଁ ପରିପ୍ରକାଶ କରୁଛି, ଇଏ ସୂର୍ଯ୍ୟଙ୍କ ତେଜରୁ ଯୋଡ଼େ ଗୋଟିଏ କନ୍ୟା ଆଜ୍ଞା ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାଁ ହେଉଛି ଆଜ୍ଞା ଶୁଭ୍ରଚଳା। ସେଇ ଶୁଭ୍ରଚଳା ହେଉଛନ୍ତି ସୂର୍ଯ୍ୟଦେବଙ୍କର କନ୍ୟା। ଯେତେବେଳେ ବୀର ବଜରଙ୍ଗବାଲି ହନୁମାନ ନଅ ବିଦ୍ୟା ପ୍ରାପ୍ତ ହେଇଛନ୍ତି, ଦଶମ ବିଦ୍ୟା ଯେତେବେଳେ ପ୍ରାପ୍ତ ହେବାକୁ ଯାଉଛନ୍ତି, ତାଙ୍କୁ ବିବାହ କରିବାକୁ ବାଞ୍ଛନୀୟ, ଏକାନ୍ତ ଭାବରେ ବିବାହ କରିବାକୁ ପଡ଼ିବ। ନିରୁପାୟ ହୋଇ ସେଦିନ ସୂର୍ଯ୍ୟଦେବଙ୍କ ନିକଟରେ ଯେତେବେଳେ ଶରଣ ପଶିଛନ୍ତି, ବୀର ବଜରଙ୍ଗବାଲି ହନୁମାନ, ତାଙ୍କର ଯେଉଁ କନ୍ୟା ଶୁଭ୍ରଚଳା, ଇଏ ଶୁଭ୍ରଚଳା ସହିତ ବୀର ହନୁମାନଙ୍କର ବିବାହ କାର୍ଯ୍ୟ ସମାପନ ହୋଇଛି। କିଛି ସମୟ ପାଇଁ ହେଲେ ମଧ୍ୟ ବିବାହ କାର୍ଯ୍ୟ ସମାପନ ହେଲା ପରେ ସେ ହେଲେ ବିବାହିତ। ତେଣୁ ବିବାହିତ ହେଲା ପରେ ଦଶମ ଜ୍ଞାନ ଯେଉଁ ନଅ ବିଦ୍ୟା ପ୍ରାପ୍ତ ହୋଇଥିଲେ, ଦଶମ ବିଦ୍ୟା ପ୍ରାପ୍ତ ହେବା ପାଇଁ ବିବାହ କଲା ପରେ ଏ ହନୁମାନ ସିଏ ବିଦ୍ୟାକୁ ମଧ୍ୟ ଆହରଣ କଲେ ବା ଗ୍ରହଣ କଲେ। ତେଣୁ ଇଏ ପୁରାଣ ମଧ୍ୟରେ ଯେଉଁ ଗୁପ୍ତ ନିଗୂଢ଼ ତତ୍ତ୍ୱ ଲୁକ୍କାୟିତ ଭାବରେ ଅଛି, ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ପରିପ୍ରକାଶ କଲି, ଆଜନ୍ମ ବ୍ରହ୍ମଚାରୀ ଭାବରେ ଆମେ ଯେଉଁ ବୀର ବଜରଙ୍ଗବାଲି ହନୁମାନଙ୍କୁ ଜାଣିଥିଲୁ, ସିଏ ମଧ୍ୟ ସମୟକ୍ରମରେ ସମୟ ସ୍ରୋତରେ ବିବାହ କରିଥିଲେ। ତାଙ୍କର ପତ୍ନୀଙ୍କ ନାମ ହେଉଛି ଶୁଭ୍ରଚଳା। ସିଏ ହେଉଛି ସୂର୍ଯ୍ୟଙ୍କର କନ୍ୟା, ତାଙ୍କର ନାମ ହେଉଛନ୍ତି ଶୁଭ୍ରଚଳା। ସେ ଶୁଭ୍ରଚଳା ହେଉଛନ୍ତି ବୀର ହନୁମାନଙ୍କର ପତ୍ନୀ। ତେବେ ଇଏ ମଧ୍ୟ ଗୋଟିଏ ପୁରାଣରେ ପ୍ରମାଣ। ଇଏ ପ୍ରମାଣକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁ ଆଜି ଯେଉଁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଆବୃତ୍ତି କରୁଛି। ତେଣୁ ପ୍ରକୃତରେ ଏ ପୁରାଣରେ ଗୂଢ଼ତତ୍ତ୍ୱ, ବ୍ରହ୍ମଚାରୀ ବୀର ବଜରଙ୍ଗବାଲି ହନୁମାନ ହୋଇ ସୁଦ୍ଧା ସିଏ ମଧ୍ୟ ସମୟ ସ୍ରୋତରେ ସମୟ ଯେତେବେଳେ ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲେ, ଇଏ ଦଶମ ବିଦ୍ୟାକୁ ଯେତେବେଳେ ସେ ଗ୍ରହଣ କଲେ, ସେତିକି ବେଳେ ସୂର୍ଯ୍ୟଙ୍କର କନ୍ୟା ଶୁଭ୍ରଚଳାଙ୍କୁ ମଧ୍ୟ ବିବାହ କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁ। ତେଣୁ ବ୍ରହ୍ମଚାରୀ ହୋଇ ମଧ୍ୟ ଆଜନ୍ମ ବ୍ରହ୍ମଚାରୀ ବୋଲି ଯାହାଙ୍କୁ କୁହାଯାଉଛି, ତାଙ୍କର ପତ୍ନୀଙ୍କ ନାମ ହେଉଛି ଶୁଭ୍ରଚଳା। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।